ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ମଲାଇ ପନିର କୋର୍ମାର ରେସିପି ସେୟାର କରିବି, ଯେଉଁଟାକି ଖୁବ୍ କମ୍ ସମୟରେ ଏବଂ ଖୁବ୍ କମ୍ ସାମଗ୍ରୀ ସହିତ ବନିଯିବ। ଆପଣଙ୍କୁ ଏ ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ଭିଡ଼ିଓଟି, ତାହେଲେ ବହୁ ପରିମାଣରେ ଆପଣ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଲାଇ ପନିର କୋର୍ମା ବନାଇବା ପାଇଁ ପ୍ରଥମେ ତା'ର ଗ୍ରେଭି ରେଡ଼ି କରିବା। ସେଥିପାଇଁ ମୁଁ 1ରୁ 1.5 କପ୍ ପାଣି ଦେଇଦେଉଛି ଗୋଟେ ପ୍ୟାନ୍ରେ। ସେଥିରେ ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ରଫଲି ଚପ୍ କରିଥିଲି, ସେଇଟା ଦେଇଦେଲି। ତାପରେ 5ରୁ 7 କୋଲା ରସୁଣ, କିଛି ଅଦା ଏବଂ 2ଟା କଞ୍ଚା ଲଙ୍କା ମଧ୍ୟ ମୁଁ ସେଥିରେ ଦେଇଦେଉଛି। ଏବେ 8ରୁ 10 ପିସ୍ ଖଣ୍ଡେ କାଜୁ। ତାପରେ ଗୋଟା ମସଲାରେ ଏଠି ମୁଁ ନେଇଛି ଗୋଟେ ଅଳେଇଚ, 2ଟା ଡାଲଚିନି, କିଛି ନେଇଛି ଏଠି ଲବଙ୍ଗ, ଏଠି 4ରୁ 5ଟା ମୁଁ ନେଇଛି ଗୋଲମରିଚ ଆଉ 2ଟା ନେଇଯାଇଛି ଗୁଜୁରାତି। ତା ସହିତ ମୁଁ ଜିରା ମଧ୍ୟ ଆଡ଼୍ କରିଥିଲି, ଯେଉଁଟାକି ମୁଁ ଦେଖାଇବାକୁ ଭୁଲି ଯାଇଛି। ତାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ଘୋଡ଼େଇକି ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବି। ତ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ମାନେ ଟିକେ ଟ୍ରାନ୍ସପରେଣ୍ଟ ହେଇଗଲାଣି ପିଆଜ, ଆଉ ଏସବୁ ବହୁତ ଭଲ ଭାବରେ ସିଝିଗଲାଣି। ତ ତାକୁ ଭଲସେ ଥଣ୍ଡା କରିଦେଲି। ଥଣ୍ଡା କରିସାରିବା ପରେ ସେଥିରୁ ଅଳେଇଚ, ଡାଲଚିନି ଏବଂ କଞ୍ଚା ଲଙ୍କା ଯେଉଁ ଥିଲା, ସେଇଟାକୁ କାଢ଼ିକି ସେଥିରେ ଅଳ୍ପ ପାଣି ଦେଇକି ବହୁତ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇ ନେଇଗଲି। ଏବେ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ୟାନ୍ରେ ମୁଁ ଏଠି 1ରୁ 1.5 ଚାମଚ ତେଲ ଗରମ କରି ନେଇଯାଉଛି। ସେଥିରେ ପ୍ରଥମେ ମୁଁ ଏଠି ପନିରକୁ ଫ୍ରାଏ କରିବି। ତ ଏଠି ପନିର ପାଖାପାଖି 250ରୁ 300 ଗ୍ରାମ ଭଳି ନେଇଛି। ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରି ନେଇଯିବି। ଆପଣ ଚାହିଁଲେ ପନିରକୁ କଞ୍ଚା ମଧ୍ୟ ୟୁଜ୍ କରିପାରିବେ। ତ ଏବେ ପନିର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିବା ପରେ ମୁଁ ସେଇଟାକୁ ପ୍ୟାନ୍ରୁ କାଢ଼ିଦେଲି। ଏବେ ସେଇ ପ୍ୟାନ୍ରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଘିଅ, ଯାହାଦ୍ୱାରା କି ବହୁତ ଭଲ ଫ୍ଲେଭର୍ ଆସିବ। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି। ଆଉ ସେ ପେଷ୍ଟ ଆଡ଼୍ କରିସାରିବା ପରେ ମିକ୍ସିଂ ଜାର୍ରେ ମଧ୍ୟ ଯେତିକି ଲାଗିଥିଲା, ମୁଁ ସେଇଟାକୁ ପାଣି ଦେଇକି ଭଲସେ ଧୋଇକି ଆଡ଼୍ କରିଦେଲି, ବିଲକୁଲ ବି ନଷ୍ଟ କରିବେନି। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ହାଫ୍ ବାଉଲ୍ ପାଖାପାଖି ଦହି। ଆପଣ ଚାହିଁଲେ ଯେତେବେଳେ ପେଷ୍ଟ ବନାଉଛନ୍ତି, ସେ ସମୟରେ ମଧ୍ୟ ଦହି ଆଡ଼୍ କରିପାରିବେ। ଦହି ଆଡ଼୍ କରିବା ପରେ ଲଗାତାର ଆପଣ ଗୋଳେଇବେ, ନହେଲେ ସେଇଟା ଫାଟିକି ଛେନା ହେବାର ସମ୍ଭାବନା ଥାଏ। ଏବେ ସେଥିରେ ମୁଁ ହାଫ୍ କପ୍ରୁ ବି ଟିକେ କମ୍ ମୁଁ ଏଠି କ୍ଷୀର ଆଡ଼୍ କରିଦେଉଛି, ଯାହାଦ୍ୱାରା କି ବହୁତ ଧଳା ଦେଖାଯିବ ଆଉ ରିଚ୍ ଫ୍ଲେଭର୍ ଆସିବ। ଏ ଯେଉଁ ରେସିପି ଅଛି, ଏଥିରେ ହଳଦୀ ଆଡ଼୍ କରାଯାଏନି, କିନ୍ତୁ ଯଦି ଆପଣ ବନାଉଛନ୍ତି, ଯେହେତୁ ଆମ ଓଡ଼ିଶାରେ ହଳଦୀ ସ୍କିପ୍ କରନ୍ତିନି, ତ ଆପଣ ଚାହିଁଲେ ହଳଦୀ ଆଡ଼୍ କରିପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ତା ସହିତ କିଛି କଞ୍ଚା ଲଙ୍କା, ଯାହାକୁ କି ମଝିରୁ ମୁଁ ଚିରିକି ଦେଇଥିଲି, ସେଇଟାକୁ ଆଡ଼୍ କରିଦେଇକି ବହୁତ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଏବେ ସେଥିରେ କସୁରୀ ମେଥି ମଧ୍ୟ ଦେଇଦେଉଛି। ତା ସହିତ ଏଠି କିଛି ଗରମ ମସଲା, ପାଖାପାଖି ହାଫ୍ ଚାମଚ ଗରମ ମସଲା ମଧ୍ୟ ମୁଁ ଏଠି ଆଡ଼୍ କରିଦେବି। ଏଥିରେ ବେଶୀ କିଛି ମସଲା ଆଡ଼୍ ହେଇନଥାଏ, ଏଇଟା ବହୁତ ହି ରିଚ୍ ଫ୍ଲେଭର୍ ଆସିଥାଏ, କିନ୍ତୁ କସୁରୀ ମେଥି, ଗରମ ମସଲା ଆଡ଼୍ କରିବା ଦ୍ୱାରା ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ। ତାକୁ ଭଲସେ ମିକ୍ସ କରିସାରିବା ପରେ ମୁଁ ସେଥିରେ ଆଡ଼୍ କରିଦେଉଛି ଆମେ ଫ୍ରାଏ କରି ରଖିଥିବା ପନିର। ପନିର ଆଡ଼୍ କରିସାରିବା ପରେ, ଯେହେତୁ ଆମେ ଫ୍ରାଏ କରିଛେ ପନିରଟା, ତ ସେଇଟା ଟିକେ ଟାଣ ହେଇଯାଇଥିବ, ତ ଆପଣ କିଛି ସମୟ ଘୋଡ଼େଇକି ତାକୁ ଭଲସେ ବଏଲ୍ କରି ନେଇଯାଆନ୍ତୁ। ତ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଗ୍ରେଭି ଆମର ପୁରା ରେଡ଼ି ହେଇଗଲାଣି। କନସିଷ୍ଟାନ୍ସି ବି ପୁରା ପରଫେକ୍ଟ ଅଛି, ମାନେ ବେଶୀ ପାଣି କିମ୍ବା ବେଶୀ ଶୁଖିଲା ନାହିଁ। ଯେମିତିକି କହିଥିଲି, ଆପଣ ଚାହିଁଲେ ଏଥିରେ ଅଳ୍ପ ହଳଦୀ ମଧ୍ୟ ଆଡ଼୍ କରିପାରିବେ। ତ ଆମର ଏଇଟା ଟୋଟାଲ୍ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ତ ମୁଁ ଏଇଟାକୁ ଏବେ ସର୍ଭ କରିଦେଉଛି। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ଖୁବ୍ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆଜିର ଏ ରେସିପି ଖୁବ୍ ସହଜ ଲାଗିଛି କିମ୍ବା ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ମଧ୍ୟ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।